ମୋ ନାଁ ସୁମିତ କୁମାର ଦାସ। ମୁଁ ଆମର ଯେଉଁ ଓସେପା ମହାସଂଘ ଅଛି, ଏମ୍ପ୍ଲୟିଜ୍ ମହାସଂଘ ଅଛି, ତାର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମର ପ୍ରଥମ ଦାବି ହେଲା, ଆମେ ସରକାରଙ୍କୁ ଆମର ଯେଉଁ ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ଦେଇ ଆସୁଛୁ, ତାର କୌଣସି ପ୍ରକାର ସୁଫଳ ସରକାରଙ୍କ ପାଖରୁ ପାଇଲୁ ନାହିଁ। ଯାହାଫଳରେ ଆମେ ବର୍ତ୍ତମାନ ସ୍ଥିର କରିଛୁ ଯେ ଆଗାମୀ ଯେଉଁ ନିର୍ବାଚନ ଆସିବ, ଆମେ ସେ ନିର୍ବାଚନରେ ଭୋଟ ଦେବୁ ନାହିଁ। ଆମେ ପୁରା ସମ୍ପୂର୍ଣ୍ଣ ସେଇଟାକୁ ବୟକଟ୍ କରିବୁ। ଆମର ଯେତେ ଏମ୍ପ୍ଲୟିଜ୍ ଅଛନ୍ତି, 3000 ଏମ୍ପ୍ଲୟି, ତାଙ୍କମାନଙ୍କ ପାଖରେ ଆମେ ଆମର ଯାହା ଘୋଷଣା କରୁଛୁ, ସେମାନେ ସେଇଟାକୁ ମାନିବେ, ଯେଉଁଟାକି ସରକାରଙ୍କ ପାଇଁ ଗୋଟେ ବୁମେରାଙ୍ଗ ସାଜିବାର ଆମେ ଚାନ୍ସ ପାଉଛୁ। ଆମର ଦାବି ଥିଲା, ଯେହେତୁ ଆମେ ଦୀର୍ଘ 20-25 ବର୍ଷ ହେଲା କାମ କରି ଆସିଲୁଣି, ସରକାରଙ୍କର ଯେଉଁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଚାଲିଛି ଶିକ୍ଷା ବିଭାଗରେ, ଓସେପାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମମାନଙ୍କର ମୁଖ୍ୟ ଭୂମିକା ରହୁଛି। ଆମର ଯେତେ କର୍ମଚାରୀ ଅଛନ୍ତି, ମାନେ ଇଞ୍ଜିନିୟରଙ୍କଠୁ ଆରମ୍ଭ କରି ଫାଇନାନ୍ସର ସେକ୍ସନ୍ ଅଛି, ଆମର କୋର୍ଡ଼ିନେଟର ମାନେ ବି ଅଛନ୍ତି, ମିନିଷ୍ଟର ଷ୍ଟାଫ୍ ମାନେ ବି ଅଛନ୍ତି, ସମସ୍ତେ ଚେଷ୍ଟିତ ଅଛନ୍ତି ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଚାଲିଛି, ସେଇଟାକୁ କେମିତି ସଫଳ ରୂପାୟନ ଦେବା ପାଇଁ। ତା ବାଦ ବି ଆମର ଯେଉଁ 5T programme ଚାଲିଛି, ସେଥିରେ ଆମମାନଙ୍କର ବି ଭୂମିକା ରହିଛି। ଆମେ ଯେଉଁଟାକି ସରକାରଙ୍କର କେମିତି ସୁଫଳ କାର୍ଯ୍ୟକ୍ରମ ପହଞ୍ଚିବ ଲୋକଙ୍କ ପାଖରେ, ସେଥିରେ ବି ଆମେ ଚେଷ୍ଟିତ ରହିଛୁ। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଡେଡିକେଟେଡ଼ଲି କାମ କଲା ପରେ ସମସ୍ତେ 3000 ଏମ୍ପ୍ଲୟି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ, ଯେଉଁଟାକି ଆମର ରେଗୁଲାଇଜେସନ୍, ସାଲାରୀ ଏନହାନ୍ସମେଣ୍ଟ, କାରଣ ଆମେ ବହୁତ କମ୍ ଦରମାରେ କାମ କରୁଛୁ, ଆଉ ରେଗୁଲେସନ୍ ପାର୍ଟକୁ ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେଥିପାଇଁ ଫେବୃଆରୀ ମାସରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଥିଲା, ସେଥିରେ ଆମେ ଆମର ଦାବି ଉପସ୍ଥାପନ କରିଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାଇଁ, ଏଇ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମାଧ୍ୟମରେ ଆପଣମାନଙ୍କର ଦାବିକୁ ସରକାର ଗ୍ରହଣ କରିବେ। ତା ବାଦ ବି ଯେଉଁ ଭଳିଆ ଚେଷ୍ଟା ଆମେ କରିଥିଲୁ, ତାର ବି କୌଣସି ସୁଫଳ ଆମେ ପାଇଲୁ ନାହିଁ। ବର୍ତ୍ତମାନ code of conduct, model code of conduct ଲାଗିଲା ପରେ ଆମେ ବର୍ତ୍ତମାନ ପୁରା ମନ ଦୁଃଖରେ ଅଛୁ, କାରଣ ସରକାର ଆମର କୌଣସି ପ୍ରକାର ଦାବି ଗ୍ରହଣ କଲେନି। ଲାଷ୍ଟ ଯେଉଁ ଆଶା ଥିଲା, ସେ ବି ପାଣିରେ ମିଶିଗଲା। ଆମେ ବର୍ତ୍ତମାନ ସ୍ଥିର କରିଛୁ, ଆମର ଯେଉଁ 3000 ଏମ୍ପ୍ଲୟି ଅଛନ୍ତି, ତାଙ୍କର ଯେତେ ପରିବାର, ତାଙ୍କର ଯେଉଁ ଫଲୋଅର୍ସ ଅଛନ୍ତି, ତାଙ୍କର ଯେଉଁ ରିଲେଟିଭ୍ ଅଛନ୍ତି, ଆମେ ଆଗାମୀ ଇଲେକ୍ସନକୁ ପୁରା ଭୋଟ ଦେବାର ବୟକଟ୍ କରିବୁ, ଭୋଟ ଦେବୁ ନାହିଁ, ଏଇଭଳିଆ ସ୍ଥିର ଆମେ କରିଛୁ। ସେ ମାଧ୍ୟମରେ ଆମେ ଆମର ସରକାରଙ୍କୁ ବି ଏଇ ଜିନିଷ ଜଣାଇ ଦେଇଛୁ, ଯେଉଁଟାକି ସରକାରଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁଟାକି ଆମମାନଙ୍କ ପାଇଁ ଆଗାମୀ ଦିନରେ କୌଣସି ପ୍ରକାର ସେମାନେ ଷ୍ଟେପ୍ ନେବେ, ଆମର ସେ ଆଶା ବି ଆମେ ରଖିଛୁ। ସେଥିରୁ ଆମେ ଜାଣିବୁ ଯେ ସରକାର ଆମ କଥାକୁ ତ ରଖିଲେ, ଯଦି ବି ଆମକୁ ବିଚାର ବିମର୍ଶ ଦ୍ୱାରା ଯଦି ବି କିଛି ସମାଧାନର ବାଟ ଖୋଲନ୍ତି, ଆମେ ସେଥିରେ ବି ରାଜି ଅଛୁ। ଯାଇକି ତାଙ୍କ ସାଥିରେ ବିଚାର ବିମର୍ଶ କରିବୁ, ଆଲୋଚନା କରିବୁ ଏବଂ ଯାହା ଆମ ପ୍ରତି ଆମ ପାଇଁ ତାଙ୍କର ରହିବ ଦିଗ୍ଦର୍ଶନ ରହିବ କି ଆମକୁ ସେ ଯାହା ଉପଦେଶ ଦେବେ, ସେ ଅନୁସାରେ ଆମେ ପାଳନ କରିବୁ। କିନ୍ତୁ ଆମର ଯେଉଁ ଦାବି ଅଛି, ଆମେ ବର୍ତ୍ତମାନ ଯଦି କୌଣସି ସରକାର ୟା ଭିତରେ କୌଣସି ଆଲୋଚନା ନ କରନ୍ତି, ଯେମିତି ଆପଣ ଆମ NHM ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ତାଙ୍କର ସଂଘ, ସେମାନେ ବି ସେଇ ବୟକଟ୍ କରିବା ପାଇଁ ବି ସରକାରଙ୍କୁ ତାଙ୍କର ଦାବି ଜଣାଇଛନ୍ତି। ତାଙ୍କର ଯିଏ ଅଛନ୍ତି ସେକ୍ରେଟାରୀ, ସେ ବି ତାଙ୍କୁ ଡାକିକି ଡିସ୍କସନ୍ ମାଧ୍ୟମରେ ସମାଧାନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆମେ ବି ସେଇ ଆଶା ନେଇକି ଅଛୁ। ଆମେ ଚାହୁଁଛୁ ସରକାର ଆମକୁ ଡାକନ୍ତୁ ଏବଂ ଆମ ଦାବି ଗୁଡ଼ିକୁ ସେମାନେ ଗ୍ରହଣ କରିବେ। ଯେଉଁ ଦାବି ଅଛି, ଆମେ ସାଲାରୀ ରିଲେଟେଡ଼୍ ଦାବି କି ରେଗୁଲେସନ୍ ରିଲେଟେଡ଼୍ ଯେଉଁ ଦାବି ଅଛି, ସେ ତାର ସମାଧାନ କରନ୍ତୁ, ସୋ that ଆମକୁ ଆଗକୁ ଆମକୁ ଯେଉଁ ପଦକ୍ଷେପ ନେବା ପାଇଁ ଆମକୁ ସରକାର ସାହାଯ୍ୟ କରିବେ, ଆମେ ସେଥିରେ ରାଜି ହେବୁ।
ହଁ, ମୁଁ ଓସେପା ମହାସଂଘର ପ୍ରେସିଡେଣ୍ଟ ଅଛି। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକାର କର୍ମଚାରୀ, 3000 କର୍ମଚାରୀଙ୍କୁ ନେଇକି ଓସେପା ପରିଚାଳିତ କରାଯାଉଛି। ଦୀର୍ଘ 20 ବର୍ଷ ଧରି ସରକାରଙ୍କ ପାଖରେ ଚୁକ୍ତିଭିତ୍ତିକ ଭାବରେ ଆମେ କାର୍ଯ୍ୟକାରୀ କରିଅଛୁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଲା, ସରକାର ଯେତେବେଳେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କଲେ ଏବଂ ତାହାର ବିଚାରକୁ ନେଇକି ସବୁ ସଂଘ ଏବଂ ଅର୍ଗାନାଇଜେସନ୍ କିମ୍ବା ଆସୋସିଏସନ୍ର ଗ୍ରିଭାନ୍ସକୁ ସରକାର ଗୋଟେ ପ୍ରପର ଫୋରମ୍ରେ ନେବା ପାଇଁ ଚେଷ୍ଟା କରିଥିଲେ। ଆମେ ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ ଆମର ଲିଖିତ ଆକାରରେ ଆମର ଗ୍ରିଭାନ୍ସ ଜଣାଇଥିଲୁ। ଦୀର୍ଘ 20 ବର୍ଷ କାମ କଲା ପରେ ଏଇଭଳି ସ୍ୱଳ୍ପ ଦରମାରେ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରିବା, ଜନସାଧାରଣ ତାର ବିଚାର କରନ୍ତୁ ଯେ ଆମ ରାଜ୍ୟ ସରକାର ଯେଉଁ ଏକ ନମ୍ବର ସରକାର ବୋଲି କହୁଥିଲେ, ବର୍ତ୍ତମାନ ଅନ୍ୟ ରାଜ୍ୟର ସରକାର ଆମର ସମଗ୍ର ଶିକ୍ଷା ଏମ୍ପ୍ଲୟିମାନଙ୍କୁ ନିୟମିତ ଭାବରେ ରେଗୁଲାର କରିସାରିଲା ପରେ ମଧ୍ୟ ଆମ ରାଜ୍ୟ ସରକାର ଆମକୁ ଏଥିରୁ ବଞ୍ଚିତ କରିଛନ୍ତି। ଏବଂ ଆମେ ବିଶ୍ୱାସ ମଧ୍ୟ କରିପାରୁନାହୁଁ ଯେ ସରକାର ସବୁ ଆସୋସିଏସନ୍ ଅର୍ଗାନାଇଜେସନ୍ର ଗ୍ରିଭାନ୍ସକୁ ତାକୁ ବିଚାରକୁ ନେଇ ତାଙ୍କୁ କିଛି benefit model code of conduct ପୂର୍ବରୁ ଦେଇଥିଲେ, କିନ୍ତୁ ଆମକୁ ଅଣଦେଖା କରିବା ଏବଂ ବୈମାତୃକ ମନୋଭାବ ଦେଖାଇବା ଆମକୁ ଆମ 3000 କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଗୋଟେ ମାନସିକ ଭାବରେ ଆଘାତ ଦେଇଛି। ଆମେ ବର୍ତ୍ତମାନ ମଧ୍ୟ ବିଶ୍ୱାସ କରିପାରୁନାହୁଁ କେଉଁ କାରଣ ପାଇଁକା ଆମକୁ ଅଣଦେଖା କରାଗଲା, କାହିଁକିନା ଶିକ୍ଷା ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଆମେ ରାଜ୍ୟ ସରକାରଙ୍କର ସର୍ବଶିକ୍ଷା ଅଭିଯାନ ଏବଂ ଆପଣଙ୍କର ସମଗ୍ର।
ଶିକ୍ଷା, ରାଇଟ୍ ଟୁ ଏଜୁକେସନ୍ ଏବଂ ସବୁଠାରୁ ଫ୍ଲାଗସିପ୍ ପ୍ରୋଗ୍ରାମ 5T ପ୍ରୋଗ୍ରାମକୁ ଆମେ ଇମ୍ପ୍ଲିମେଣ୍ଟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛୁ। କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ କାମରେ ମଧ୍ୟ ନିୟୋଜିତ କରି ମଧ୍ୟ କଣ୍ଟ୍ରାକ୍ଚୁଆଲ ଭାବରେ 20 ବର୍ଷ, ଭାରତ ଇତିହାସରେ ପ୍ରଥମ ଏଇଟା ହେଇଥିବ, 20 ବର୍ଷ ଧରି କଣ୍ଟ୍ରାକ୍ଚୁଆଲ ଭାବରେ କାମ କରିବା ଏବଂ ସ୍ୱଳ୍ପ ଦରମାରେ କାମ କରିବା। ଏହା ନିଶ୍ଚିତ ଭାବରେ ଆଜିକାର ଦରଦାମ ବୃଦ୍ଧିରେ ଏଇଭଳି ପ୍ରକାରର କେତେ ଦିନ ଆମେ କାମ କରିବୁ? ତେଣୁ ଯେଉଁ ମାନସିକ ଆଘାତ ପାଇଛୁ, ଆମେ ନିଜେ ମଧ୍ୟ ବର୍ତ୍ତମାନ ବିଶ୍ୱାସ କରିପାରୁନାହୁଁ କିମ୍ବା ନିଜେ ଆମେ ଅନୁଭବ କରିପାରୁନାହୁଁ ଯେ କେମିତି ସରକାରୀ କାମକୁ ଆମେ ସୁଚାରୁ ରୂପେ ମାନେ ଇମ୍ପ୍ଲିମେଣ୍ଟ କରିପାରିବୁ କିମ୍ବା ସରକାରଙ୍କୁ ତାଙ୍କ ଯେଉଁ ସରକାରଙ୍କୁ ତାଙ୍କୁ ସହଯୋଗ କରିପାରିବୁ ତାଙ୍କ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁକା। ତେଣୁ ଆମମାନଙ୍କ ମନ ଭିତରେ ବହୁତ ଦ୍ୱେଷ ରହିଛି ଏବଂ ଆମେ ବର୍ତ୍ତମାନ ଏଇ ନିଷ୍ପତ୍ତି ନେଇଛୁ ଯେ ଭୋଟ ବର୍ଜନ କରିବୁ ଏବଂ ସରକାର ଯେହେତୁ ଆମ ଦାବି ମାନି ନାହାନ୍ତି କିମ୍ବା ଆମକୁ ଅଣଦେଖା କରିଛନ୍ତି, ଜନସାଧାରଣ ତା'ର ବିଚାର କରିବେ ଯେ କେତେ ବର୍ଷ କାମ କଲା ପରେ ଗୋଟେ ରାଜ୍ୟର କର୍ମଚାରୀ ଓଡ଼ିଶା ଭଳି ୱେଲଫେୟାର ଷ୍ଟେଟ୍ରେ କେତେ ଦିନ ଚୁକ୍ତିଭିତ୍ତିକ ଭାବରେ ବେଠି ଖଟିବ, ସେଟା ଜନସାଧାରଣ ତା'ର ବିଚାର କରିବେ।
କହିଲେ ଭୋଟ ବର୍ଜନ କରିବେ, ପାଖାପାଖି ଆପଣଙ୍କର 3000 ଏମ୍ପ୍ଲୟି ଅଛନ୍ତି। 3000 ପରିବାର ଭିତରୁ କେତେ ଭୋଟ ଆପଣ ବର୍ଜନ କରିବେ ବୋଲି ଭାବୁଛନ୍ତି?
3000 ଭୋଟରୁ ଆମେ ଦେଖିବାକୁ, 3000 କର୍ମଚାରୀଙ୍କର ଯଦି ଆମେ ହିସାବକୁ ନେବା, 10-15 ଜଣ ଯଦି ନିଶ୍ଚିତ ଭାବରେ ଆମ କର୍ମଚାରୀ ଯେଉଁ ଆମ ବାପା ହଉ, ମା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତାଙ୍କୁ ଯଦି ବିଚାରକୁ ନେବେ, ମିନିମମ୍ 30ରୁ 40 ହଜାର ଲୋକ ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେବୁ ବୋଲି ସେ ନିଜେ ଅନୁଭବ କରିବେ, ଜନସାଧାରଣ ତାର ବିଚାର କରିବେ।
ଭୋଟ ବର୍ଜନ କରିବେ ନା ଅନ୍ୟ କେଉଁ ଦଳକୁ ସପୋର୍ଟ କରିବେ?
ନାଇଁ, ଆମେ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛୁ।